ଅଗଷ୍ଟରେ ବ୍ୟାଙ୍କଗୁଡ଼ିକ ମୋଟ ଏତିକି ଦିନ ପାଇଁ ବନ୍ଦ ରହିବ। ଦେଖନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଅଗଷ୍ଟ ମାସରେ ବ୍ୟାଙ୍କଗୁଡ଼ିକ କେବେ ଏବଂ କେଉଁ ସମୟରେ ବନ୍ଦ ରହିବ, ଆସନ୍ତୁ ଜାଣିବା। ଅଗଷ୍ଟ ବ୍ୟାଙ୍କ ଛୁଟି ଦିନ ତାଲିକା 2024। ସ୍ୱାଧୀନତା ଦିବସ, ରକ୍ଷାବନ୍ଧନ ଏବଂ ଜନ୍ମାଷ୍ଟମୀ ବ୍ୟତୀତ ଅଗଷ୍ଟ ମାସରେ ବ୍ୟାଙ୍କଗୁଡ଼ିକ ଅନ୍ୟ ଦିନ ବନ୍ଦ ରହିବ। ଯଦି ଆପଣଙ୍କୁ ଅଗଷ୍ଟରେ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ରହିଛି, ତେବେ ଆସନ୍ତୁ ବ୍ୟାଙ୍କ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ଦେଖିବା। ଅଗଷ୍ଟରେ 4 ତାରିଖ ରବିବାର ଏବଂ ଏହି ଦିନ ବ୍ୟାଙ୍କଗୁଡ଼ିକ ପାଇଁ ଏକ ସାପ୍ତାହିକ ଛୁଟି। ଏହାପରେ ଲଗାତାର 2 ଦିନ ବ୍ୟାଙ୍କ ବନ୍ଦ ରହିବ। 10 ତାରିଖ ହେଉଛି ଦ୍ୱିତୀୟ ଶନିବାର ଏବଂ ଏହି ଅବସରରେ ଦେଶର ସମସ୍ତ ବ୍ୟାଙ୍କ ପାଇଁ ଛୁଟି ଦିନ। ପରଦିନ ରବିବାର ଥିବାରୁ ସାପ୍ତାହିକ ବ୍ୟାଙ୍କ ଛୁଟି ହେବ ଏବଂ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିପରି 15 ଅଗଷ୍ଟ ବ୍ୟାଙ୍କ ଛୁଟି। ସ୍ୱାଧୀନତା ଦିବସ ଯୋଗୁଁ ଦେଶର ସମସ୍ତ ବ୍ୟାଙ୍କ 15 ଅଗଷ୍ଟ ଗୁରୁବାର ଦିନ ବନ୍ଦ ରହିବ। ଯଦି ଆପଣଙ୍କୁ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ତେବେ ଏହି ତାରିଖ ପୂର୍ବରୁ କରନ୍ତୁ କିମ୍ବା ଆପଣ 16 ଅଗଷ୍ଟ ଏବଂ 17 ଅଗଷ୍ଟରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କରିପାରିବେ। ଲଗାତାର 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 15 ପରେ ଅଗଷ୍ଟ 18 ଏବଂ ଅଗଷ୍ଟ 19 ତାରିଖରେ ବ୍ୟାଙ୍କ ଛୁଟି ହେବ। 18 ଅଗଷ୍ଟ ରବିବାର ହୋଇଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 19 ସୋମବାର ଦିନ ରକ୍ଷାବନ୍ଧନ ହେତୁ ଦେଶର ସମସ୍ତ ବ୍ୟାଙ୍କ ପାଇଁ ଛୁଟି ଦିନ ରହିବ। ତାପରେ ରହିଛି ଲଗାତାର 3 ଦିନ ବ୍ୟାଙ୍କ ଛୁଟି। ଅଗଷ୍ଟ ଶେଷ ଦିନରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ହେବ। 24, 25 ଏବଂ 26ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 24 ଅଗଷ୍ଟ ହେଉଛି ଚତୁର୍ଥ ଶନିବାର, ଯେଉଁଥିପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି 25 ଅଗଷ୍ଟ ରବିବାର ବ୍ୟାଙ୍କ ଛୁଟି। 26 ଅଗଷ୍ଟ 2024ରେ ଜନ୍ମାଷ୍ଟମୀ ଅବସରରେ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.